ରାଜଧାନୀରେ ଦେଶାତ୍ମବୋଧକ ସଙ୍ଗୀତର ଧୁନ୍। 72ତମ ସ୍ୱାଧୀନତା ଦିବସ ପୂର୍ବରୁ ଭାରତୀୟ ସେନା ପାଇପ୍ ବ୍ୟାଣ୍ଡ ସହ କରିଛି ପରେଡ୍ ଏବଂ 120 ଇନଫ୍ରା ବାଟାଲିୟନର ବିହାର ରେଜିମେଣ୍ଟ ଏବଂ ପଞ୍ଜାବ ରେଜିମେଣ୍ଟ ପରିବେଷଣ କରିଥିଲେ ଭାରତୀୟ ସେନାର ବିଭିନ୍ନ ବ୍ୟାଣ୍ଡ ଧୁନ୍।
ଦେଶାତ୍ମବୋଧକ ସଙ୍ଗୀତର ଧୁନ୍ ସହ ପରେଡ୍। ରାଜଧାନୀ ଭୁବନେଶ୍ୱରର ଇନ୍ଦିରା ଗାନ୍ଧୀ ପାର୍କ ହୋଇଥିଲା ଉତ୍ସବ ମୁଖର। ଦେଶପ୍ରେମରେ ଭାବବିହ୍ୱଳ ହୋଇଥିଲେ ଦର୍ଶକ। ଭାରତୀୟ ସେନାର ବିହାର ଓ ପଞ୍ଜାବ ରେଜିମେଣ୍ଟର ଯବାନ ପରେଡ୍ ସହ ପାଇପ୍ ବ୍ୟାଣ୍ଡରେ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରିଥିଲେ। ମୁକେଶ କୁମାରଙ୍କ ନେତୃତ୍ୱରେ ସେନାର 16 ଜଣିଆ ଟିମ୍ ଏହି ଧୁନ୍ ପରିବେଷଣ କରିଥିଲା।
बेसिकली ये जो प्रोग्राम चल रहा है, ये हम 72 इंडिपेंडेंस डे सेलिब्रेट कर रहे हैं। ये उसके लिए उपलक्ष्य में हम लोग ये कर रहे हैं। लेकिन हम आए एआरओ कटक की तरफ से, आर्मी रिक्रूटिंग ऑफिस कटक की तरफ से हम आए हैं।
भुवनेश्वर के नागरिकों के लिए एक म्यूज़िकल प्रोग्राम आयोजित करना था। मुझे बहुत खुशी है कि यहाँ पर भुवनेश्वर के काफ़ी नागरिक आए और इसका लुत्फ उठा सके।
72ତମ ସ୍ୱାଧୀନତା ଦିବସ ପୂର୍ବରୁ ରାଜଧାନୀର ପାର୍କରେ ଆର୍ମି ବ୍ୟାଣ୍ଡକୁ ଉପଭୋଗ କରିବାକୁ ବେଶ୍ ଭିଡ଼ ଜମିଥିଲା। ଦେଶାତ୍ମବୋଧକ ସଙ୍ଗୀତର ଧୁନ୍ରେ ନିଜକୁ ହଜାଇ ଦେଇଥିଲେ ରାଜଧାନୀବାସୀ।
ଇଣ୍ଡିଆନ୍ ଆର୍ମି ହେଉଛି ଆମ ଦେଶର ଗୌରବ ଆଉ ସର୍ବଶ୍ରେଷ୍ଠ, ମାନେ ବର୍ଡ଼ର ଜଗୁଛନ୍ତି, ମାନେ ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି, ସେଇଟା ହେଉଛି ସବୁଠୁ ବେଷ୍ଟ କେୟାରଫୁଲ୍। ଆଉ ମୁଁ ଏଠିକି ଆସିଲି, ଯେହେତୁ ମୁଁ ଗୋଟେ ଏମିତି ବୁଲିବାକୁ ଆସିଥିଲି, ଯେତେବେଳେ ଦେଖିଲି ବ୍ୟାଣ୍ଡ ପାର୍ଟି ଶୁଭିଲି, ମାନେ ଆଶ୍ଚର୍ଯ୍ୟ ହେଇଗଲି। ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛି ନା ଏମିତି, ମାନେ ବହୁତ ସୁନ୍ଦର ଲାଗିଲା। ଆମ ଇଣ୍ଡିଆନ୍ ଆର୍ମି ଏମିତି ସବୁ କାମ କରିପାରୁଛନ୍ତି, ସାଲ୍ୟୁଟ୍ ମାରୁଛି।
ସେନାର ପରାକ୍ରମ ସହ ସମସ୍ତେ ପରିଚିତ, କିନ୍ତୁ ଏତେ ସୁନ୍ଦର ଭାବେ ବ୍ୟାଣ୍ଡ ପରିବେଷଣ ଦେଖି ରାଜଧାନୀବାସୀ ବିଭୋର ହୋଇପଡ଼ିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭକାନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।